ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ତ ସମୟ ହେଇଗଲାଣି ସକାଳର 9ଟା। ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ଏଯାଏଁ କରିନି, ଯାଉଛି ଠାକୁର ପୂଜା କରିବି। ଆଉ ଘରୁ ତ ଆସିଯାଇଛୁ। ଆସିବା ପରେ ଗେଲୁ ମାମାକୁ ଜ୍ୱର, ବହୁତ ହିଁ ଦେହ ଖରାପ ହେଇଯାଇଛି ତା'ର। କାଲିଠୁ ତାକୁ ପ୍ରବଳ ଜ୍ୱର ପୁରେଇଛି। ହେଲେ ବି ଝିଅ ମୋର ଏବେ ଯାଇଛି ଷ୍ଟେସନ୍, କାହିଁକିନା ଆଜି ମାଧୁରୀ ଆସୁଛି, ତାର ଏକ୍ଜାମ୍ ଅଛି। ତ ବାସ୍ ତାକୁ ଆଣିବା ପାଇଁ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଯାଇଛନ୍ତି। ଆଉ କ'ଣ, ଏବେ ମୁଁ ଯିବି ଠାକୁର ପୂଜା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେଠୁ ଆମେ ଆରମ୍ଭ କରିବା। ପୁରା ଦିନ କେମିତି କ'ଣ ଯାଉଛି ଦେଖିବା। ଆଉ ମାମାଟାର ଦେହ ଏଇ ଘରେ ଯାହା ଯେମିତି ମେଡ଼ିସିନ ଥିଲା ନା, ସେଇଆକୁ ଦେଇଛି, ତ ସେଇଥିରେ ହିଁ କମିଯାଉ, ଠାକୁରଙ୍କୁ ଡାକୁଛି। ଏ ଯେଉଁ ମାନେ ଖରା ଗରମରେ ଯେତିକି ଥଣ୍ଡା ହଉ କି ଫ୍ରିଜ୍ ପାଣି ହଉ, ଏସବୁ ପିଆ ପିଇ ହେଇଛି ନା, ତ ପକ୍କା ତ ସମସ୍ତଙ୍କର ଦେହ ଖରାପ ହେବ। ହେଲେ ବି ଗେଲୁର ଟିକେ ଜଲ୍ଦି ହିଁ ଦେହ ଖରାପ ହେଇଗଲା, ମାନେ ଘରୁ ଆସୁ ଆସୁ ନା ସାଙ୍ଗେ ସାଙ୍ଗେ ତା ଦେହ ଖରାପ ହେଇଗଲା। ତ ଏଇଥିରେ ହିଁ ଭଲ ହେଇଯାଉ। ତ ଆଉ କ'ଣ କହିବି, ଚାଲନ୍ତୁ ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ଲାଗି। ତ ଭାବିଲି ଚାଲ ଭିଡ଼ିଓଟା ଆଜି ଷ୍ଟାର୍ଟ କରିନିଏ। ସବୁଦିନ ଭିଡ଼ିଓ ତ ଖାଲି ଏମିତି ବନେଇ ଦେଉଛି, ତାପରେ ଭଏସ୍ ଦେଉଛି। ଆଜି ଟିକେ ଫୋନ୍ ଧରିକି ହିଁ ଭିଡ଼ିଓ ଆରମ୍ଭ କରିନି। ତ କେମିତି କ'ଣ ଯାଉଛି ଆଜିର ଦିନଟି, ତାହା ବି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ବି ଫେସବୁକ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ସେ ପେଜ୍କୁ ହେଲା ଫଲୋ କରି ନିଅନ୍ତୁ। ତ ଆଉ କିଛି ନ କହିକି ମୁଁ ଚାଲିଲି ଏବେ ଠାକୁର ପୂଜା କରିବା ଲାଗି। ତ ସେମାନେ ଆସନ୍ତୁ, ତାପରେ ହେଲା ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମାଧୁରୀ ଆସି ସାରିଲାଣି ଆଉ ଆସିକି ଆମର ସକାଳର ଜଳଖିଆ ସାରିକି ସେ ତାର ଟିକେ ଶୋଇଛି, କାହିଁକିନା ବହୁତ ହିଁ ଜଲ୍ଦି ଯେହେତୁ ଉଠିକି ଆସିଥିଲା। ଆଉ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଏଠି ମୋର ଭାତ ହେଇଗଲାଣି। ଏବେ ନା ଶାଗ ଟିକେ ହେଲା ବାଛିବି, ଶାଗ ଭଜା ହେବ, ଯେଉଁଟାକି ବାଡ଼ିରୁ ଆସିଥିଲା ଶାଗ, ମାନେ ଗାଁରୁ ଆସିଥିଲା ଯେଉଁ ଶାଗଟା, ତ ସେଇଟା ହେଉଛି ଏବେ ବାଛିବି ଆଉ ହେଲା ଶାଗ ଭଜା ହେବ। ଆଉ ଆଜି ଯେହେତୁ ସୋମବାର ଅଛି ନା, ତ ବନା ହେବ ସଜନା ଛୁଇଁ ଆଳୁ ତରକାରୀ। ଏଠି ସଜନା ଛୁଇଁ ସବୁ କାଟିକି ରଖିନେଇଥିଲି ଫ୍ରିଜ୍ରେ ଆଗେ, ତ ଦେଖନ୍ତୁ, ତ ଆକୁ ବନେଇବି ଆଉ ଶାଗ ଭଜା କରିବି, ତାପରେ ଦେଖିବା ଆଉ କ'ଣ ବନା ହେବ। ତ ସେ ଦୁଇ ଜଣ ହେଲା ଏବେ ଅଛନ୍ତି, ଗେଲୁ ଆଉ ମାଧୁରୀ ରୁମ୍ରେ ଅଛନ୍ତି। ମାଧୁରୀ ଶୋଇଛି, ଗେଲୁ ହେଲା ତା ସହିତ ଲାଗୁଛି ଉଠ ଉଠ କହିକି। ଚାଲନ୍ତୁ ଆମେ ଏବେ ଫଟାଫଟ ଏ ଶାଗ ତକ ବଛା ବଛି କରିଦେବା। ତ ବାସ୍ ଶାଗ ବାଛି ସାରିକି ତାପରେ ହେଲା ମୋର ଖାଇବା ଯାହା ଯେମିତି ବନେଇବା କଥା ସବୁ ବନେଇ ଦେଇଛି। ଆଉ ସାର୍ ଆସି ସାରିଲେଣି। ତ ବାସ୍ ଆମେ ସମସ୍ତେ ବସି ଯାଇଛୁ ଖାଇବା ଲାଗି। ମାଧୁରୀ ଟିକେ ଗେଲୁକୁ ବ୍ରେଡ଼୍ ଆଉ ଜାମ୍ ଖୁଆଇ ଦେଉଛି, ଯେହେତୁ ତାକୁ ନା ବହୁତ ଜୋରସେ ଜ୍ୱର ପୁରେଇଛି, ତ ତାକୁ ମୁଁ ଭାତ ଖାଇବାକୁ ଆଉ ଦେଲିନି। ତ ସେ ତାର ହେଲା ବ୍ରେଡ଼୍ ଆଉ ଜାମ୍ ଟିକେ ଖାଉଛି। ଆଉ ଖାଇସାରିବା ପରେ ତାକୁ ମାଧୁରୀ ମେଡ଼ିସିନ ଦେଇଦେବ। ଦେଇସାରିଲା ପରେ ତାପରେ ହେଲା ଆମେ ସମସ୍ତେ ଟିକେ ଖାଇ ନେବୁ ଖାଇବା। ତ ଖାଇସାରିବା ପରେ କିଛି ସମୟ ଟିକେ ଗେଲୁ ମାମାକୁ ଶୋଇବାକୁ କହିଲି, ସେ ଶୋଇପଡ଼ିଥିଲା। ଆଉ ଏବେ ନା ତା'ର ଟିକେ ଜ୍ୱର କମିଯାଇଛି, ମେଡ଼ିସିନ ଯେହେତୁ ଖାଇଥିଲା ନା, ତ ଟିକେ ଜ୍ୱର କମିଯାଇଛି। ତ ବାସ୍ ତାପରେ ଆସିକି ଛାତ ଉପରେ ମୁଁ କହିଲି ଟିକେ ଖେଳୁ, ତାକୁ ବି ଟିକେ ଭଲ ଲାଗିବ। ଆଉ ଏମିତିରେ ବି ସେ ସବୁବେଳେ ଆକ୍ଟିଭ୍ ରୁହେ, ମାନେ ଜ୍ୱର ହଉ କିଛି ହଉ ନା, ସବୁବେଳେ ସେ ଆକ୍ଟିଭ୍ ରୁହେ, ଜମା ବି ଶୁଏନି। ଆଉ ମୋତେ ଏଇଟା ତା'ର ବହୁତ ହିଁ ଭଲ ଲାଗେ। ଆଉ ତାକୁ ଯଦି ମାନେ ଚେକ୍ ନ କରାଯିବ ନା ଜ୍ୱର ଅଛି କି ନାହିଁ, ତାହେଲେ ଜାଣିହେବନି ତାକୁ ଜ୍ୱର ପୁରେଇଛି ବୋଲି। ଆଉ ଯେତେବେଳେ ସେ ଶୋଇପଡ଼ିବ ତ ଲାଗିବ ଯେ ହଁ, ସିରିୟସଲି ତା ଦେହ ବହୁତ ହିଁ ଖରାପ। କିନ୍ତୁ ସେ ଆଜି ଜମା ବି ଶୋଉନଥିଲା, ମାନେ ସେମିତି କିଛି ମାନେ ଜ୍ୱର ପୁରେଇଛି ବୋଲି କିଛି ସେମିତି ଫିଲ୍ କରୁନଥିଲା କି ହଁ ଜ୍ୱର ପୁରେଇଛି ଶୋଇବି। ତ ବାସ୍ ସେଥିଲାଗି ତାକୁ ନେଇକି ଟିକେ ମୁଁ ଛାତ ଉପରେ ଖେଳିଲି। ମୁଁ କହିଲି ଖେଳୁ ଟିକେ, ଆଉ ଟିକେ ଭଲ ଲାଗିବ ତାକୁ। ତ ତାପରେ ହେଲା ଆସିଲା ପରେ ଇଏ ହେଲା ଆମର ସନ୍ଧ୍ୟାବେଳର ଜଳଖିଆ। ତ ଗେଲୁ ଲାଗି ତ ବ୍ରେଡ଼୍ ଜାମ୍ ହିଁ ବନେଇଲି। ଆଉ ଆମର ଆଳୁ ସିଝେଇକି ଟମାଟୋ ପିଆଜ କାଟିକି ଯେମିତି ତା'ର ଭିତରେ ଦେଇକି ବ୍ରେଡ଼୍ରେ ମୁଁ ବନାଏ ନା, ତ ସେମିତି ହିଁ ଟିକେ ବନେଇ ନେଲି। ମାଧୁରୀ ମୁଁ ଦୁଇ ଜଣ ଯାକ ଖାଇବା ଲାଗି ସନ୍ଧ୍ୟାବେଳର ଖାଇବା। ତ ଦେଖନ୍ତୁ, ଆମର ସାଣ୍ଡୱିଚ୍ ହେଇଗଲା ରେଡ଼ି। ଆଉ ମାଧୁରୀ ମ୍ୟାଡ଼ାମ୍ ତାଙ୍କର ଚାହା ବନାଉଛନ୍ତି, କାହିଁକିନା ତା'ର ଦିନେ ଚାହା ନ ପିଇଲେ ହେବ ନାହିଁ, ତାର ମୁଣ୍ଡ ବିନ୍ଧା କରିବ। ସକାଳୁ ଆଜି ଚାହା ପିଇନି, ତ ସେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ତ ସିଏ ତାର ତା ଲାଗି ଚାହା ବନାଉଛି। କହିଲା ମୁଁ ଟିକେ ଚାହା ପିଇଦେଲେ ମୋତେ ପୁରା ଫ୍ରେଶ୍ ଫିଲ୍ ହେବ। ଆଉ ସିଏ ତାର ଆଜି ପୁରା ଦିନ ପାଠ ପଢ଼ାରେ ଲାଗିଛି, ଯେହେତୁ ତାର ଏକ୍ଜାମ୍ ଅଛି। ତ ସେ ଟିକେ କହିଲା ମୁଁ ଟିକେ ଚାହା ପିଇ ଦେଇକି ଆଉ ଟିକେ ଖାଇବା ଖାଇ ଦେଇକିନା ମୁଁ ବସିକି ମୋର ପାଠ ପଢ଼ିବି। ଗେଲୁର ନା ଦେହ ଖରାପ ହେଇକି ବି ସେ ତାର ଆଜି ବସିକି ତାର ପାଠ ଲେଖିଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଅକ୍ଷର କରିକି ସବୁ ଲେଖିଛି।
ସବୁ ଲେଖିଦେଲୁ ଏତେ ଗୋଲ ଗୋଲ କରିକି? Good girl. ଆଉ ଲେଖିବୁ? ଆଉ ଦେହ ଭଲ ଲାଗୁନି? ହଉ, ସେତିକି ପଢ଼ିଥା, ରଖିଦେ ଖାତା ନେଇକି ରଖିଦେ, ସବୁ ରଖିଦେ। କ'ଣ ହେଲା?
ତ ବାସ୍, ସନ୍ଧ୍ୟାବେଳର ଖାଇବା ଖାଇସାରିକିନା ତାପରେ ହେଲା କିଛି ସମୟ ସେଇଠି ଆମେ ଟିକେ ବସିଥିଲୁ। ମାଧୁରୀ ତାର ପଢ଼ାପଢ଼ି କରୁଥିଲା। ଆଉ ଏବେ ଆସି ସମୟ ହେଇଯାଇଥିଲା ରାତି 9ଟା ପାଖାପାଖି। ତ ସେତେବେଳକୁ ଆମେ ଆସିଲୁ ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଆଉ ମାଧୁରୀ ସେପଟରେ ତାର ବାଦାମ ଛଡ଼ଉଛି, ମୁଁ ଏପଟରେ ପରିବା କାଟୁଛି। ତ ମୁଁ ବନେଇବି ସନ୍ତୁଳା ଆଉ ପଖାଳ ଭାତ ଅଳ୍ପ ଅଛି, ତ ମୁଁ ଖାଇବି ପଖାଳ ଭାତ ଆଉ ସେମାନଙ୍କ ଲାଗି ରୁଟି ଆଉ ସନ୍ତୁଳା ବନା ହେଉଛି। ଯାହା ଯେମିତି ପରିବା ଅଛି ନା, ତ ସେଇସବୁକୁ କାଟି ପକାଉଛି। କଖାରୁ, ଅମୃତଭଣ୍ଡା, ବାଇଗଣ, ଟମାଟୋ, ଆଳୁ ଯାହା ଯେମିତି ଅଛି, ତ ସେସବୁ ପକାଇକି ଗୋଟେ ସନ୍ତୁଳା ବନେଇ ଦେବାର ଅଛି। ତ ମାମାର ତ ଆଜି ବି ମାନେ ଏପର୍ଯ୍ୟନ୍ତ ବି ଦେହ ଠିକ୍ ହେଇନି, ତ ତାକୁ ବି ହେଲା ବ୍ରେଡ଼୍ ହିଁ ଖାଇବ ସେ କହୁଛି, ସେ କିଛି ଖାଇବନି ରୁଟି। ତ ଏମିତି ହିଁ କିଛି ଥିଲା ଆମର ଆଜିର ଦିନଟି। ଆଉ କ'ଣ, ଚାଲନ୍ତୁ ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସମସ୍ତେ ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆମେ ଏଇଠି ଏଣ୍ଡ କରିବା। Bye bye.